It was a hot day. ଦିନଟି ଗରମ ଥିଲା। A crow was very thirsty. ଗୋଟିଏ କାଉ ବହୁତ ଶୋଷିଲା ଥିଲା। It wanted water. ସେ ପାଣି ଖୋଜି ବୁଲୁଥିଲା। ସେ ପାଣି ଚାହୁଁଥିଲା ପିଇବା ପାଇଁ। It flew from place to place. ସେ ଜାଗା ଜାଗା ଉଡ଼ି ପାଣି ଖୋଜୁଥିଲା। But could not get water. କିନ୍ତୁ କୌଣସି ଜାଗାରେ ସେ ପାଣି ପାଇଲା ନାହିଁ। At last it flew to a garden. ଶେଷରେ ସେ ଗୋଟିଏ ବଗିଚାକୁ ଉଡ଼ିକି ଗଲା। It saw a jar there. ସେଠାରେ ସେ ଗୋଟିଏ ପାତ୍ର ଦେଖିଲା। There was some water. ସେଇ ଜାର୍ରେ ଅଳ୍ପ କିଛି ପାଣି ଥିଲା। But it was very low down. କିନ୍ତୁ ସେ ପାଣି ସେ ଜାର୍ରେ ବହୁତ ତଳେ ଥିଲା। It brought some stone and dropped them into the jar. ସେ କିଛି ଷ୍ଟୋନ୍ ବା ଗୋଡ଼ି ଆଣି ସେ ଜାର୍ ଭିତରେ ପକେଇଲା। The water in it rose up. ସେଇ ଜାର୍ ଭିତରେ ଥିବା ପାଣି ଉପରକୁ ଉଠି ଆସିଲା। The crow drank water happily and flew away. କାଉଟି ପାଣି ପିଇ ଖୁସି ହୋଇ ଉଡ଼ିକି ପଳେଇଲା। Question number 1. When was the crow thirsty? କାଉଟି କେତେବେଳେ ଶୋଷିଲା ଥିଲା? The crow was thirsty on hot day. କାଉଟି ଗରମ ଦିନରେ ଶୋଷିଲା ଥିଲା। Number 2. What did it want then? ତାପରେ ସେ କ'ଣ ଚାହୁଁଥିଲା? Then it wanted some water. ତାପରେ ସେ କିଛି ପାଣି ଚାହୁଁଥିଲା ପିଇବା ପାଇଁ। Number 3. Did it get water anywhere? ସେ କ'ଣ କୌଣସି ଜାଗାରେ ପାଣି ପାଇଲା କି ପିଇବା ପାଇଁ? No, it did not get water anywhere. ନା, ସେ କୌଣସି ଜାଗାରେ ବି ପିଇବା ପାଇଁ ପାଣି ପାଇଲା ନାହିଁ। Number 4. Did it fly to a garden? ସେ କ'ଣ ଗୋଟିଏ ବଗିଚାକୁ ଉଡ଼ିକି ଗଲା କି? Yes, it flew to a garden. ହଁ, ସେ ଗୋଟିଏ ବଗିଚାକୁ ଉଡ଼ିକି ଗଲା। Number 5. What did it see there? ସେଠାରେ ସେ କ'ଣ ଦେଖିଲା? It saw a jar there. ସେଠାରେ ଗୋଟିଏ ଜାର୍ ଦେଖିଲା। Number 6. Was there any water in it? କ'ଣ ସେ ଜାର୍ରେ କିଛି ପାଣି ଥିଲା କି? Yes, there was some water in it. ହଁ, ସେ ଜାର୍ରେ କିଛି ପାଣି ଥିଲା। Number 7. What did it do to get water? ସେ ପାଣିକୁ ପିଇବା ପାଇଁ ସେ କ'ଣ କଲା? The crow dropped some stone into the jar to get water. ପାଣି ପିଇବା ପାଇଁ ସେ କାଉଟି ସେ ଜାର୍ରେ କିଛି ପଥର ଛୁଆ ପକେଇଲା। ପଥର ବା ଗୋଡ଼ି ପକେଇଲେ ସେ ପାଣିଟି ଉପରକୁ ଉଠି ଆସିବ ବୋଲି ସେ ପଥର ଛୁଆ ପକେଇଲା। Number 8. Did the water in the jar rise up? କ'ଣ ସେ ପାତ୍ର ଭିତରେ ଥିବା ପାଣିଟି ଉପରକୁ ଉଠି ଆସିଲା କି? Yes, the water in the jar rose up. ହଁ, ସେ ଜାର୍ ଭିତରେ ଥିବା ପାଣିଟି ଉପରକୁ ଉଠି ଆସିଲା। Number 9. How did it drunk water? ସେ କିପରି ଭାବରେ ପାଣି ପିଇଲା? When the water in the jar rose up, the crow drank water. ଯେତେବେଳେ ସେ ଜାର୍ ଭିତରେ ବା ମାଠିଆ ଭିତରେ ଥିବା ପାଣିଟି ଉପରକୁ ଉଠି ଆସିଲା, ସେତେବେଳେ ସେ କାଉଟି ପାଣି ପିଇଲା। Number 10. Was the crow an intelligent bird? କ'ଣ କାଉଟା ଗୋଟେ ଚତୁର ପକ୍ଷୀ କି? Yes, the crow was an intelligent bird. ହଁ, କାଉଟି ଗୋଟିଏ ଚତୁର ପକ୍ଷୀ। Number 11. What was the crow like? କାଉଟି ଦେଖିବାକୁ କିପରି? କାଉର ସ୍ୱଭାବ କିପରି? The crow was very black and intelligent bird. କାଉଟି ଦେଖିବାକୁ ବହୁତ କଳା ଏବଂ ଚତୁର ପକ୍ଷୀ। Number 12. What do you learn from the story? ତୁମେ ଏଇ ଗପରୁ କ'ଣ ଶିକ୍ଷା କଲ? We learn from the story that where there is a will, there is a way. ଯଦି କୌଣସି ଜିନିଷକୁ ପାଇବା ପାଇଁ ତୁମର ଇଚ୍ଛାଶକ୍ତି ଦୃଢ଼ ଥାଏ, ତେବେ ରାସ୍ତା ତୁମକୁ ନିଶ୍ଚୟ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.